ଆମର କଳା ପାହାଡ଼ ଯେତେବେଳେ ଶ୍ରୀଜୀଉଙ୍କୁ ଗଙ୍ଗା କୂଳରେ ନେଇ ଦାହ କରିଥିଲା, ପ୍ରବାଦ ଅଛି, ବିଶର ମହାନ୍ତି ମୃଦଙ୍ଗରେ ଠାକୁରଙ୍କୁ ଆଣିଥିଲେ। ଏଇଠି ଏ ଜାଗାରେ ଏ ଅଳକା ନଈ ମୁହାଣରେ ଗୋଟେ ଚଳଚଞ୍ଚଳ ବନ୍ଦର ଥିଲା, ଏଇଠି ଝାଡ଼ ଜଙ୍ଗଲ ଥିଲା। ସିଏ ଏଇଠି କିଛି ଦିନ ଅବସ୍ଥାନ କରିଥିଲେ। ଅବସ୍ଥାନ କରିବା ଯୋଗୁଁ, ଏ ଝାଡ଼ ଜଙ୍ଗଲରେ ଥିବା ଯୋଗୁଁ ଆଗରୁ ପ୍ରବାଦ ଅଛି ଏ ଝାଡ଼ୁଆ ଜଗନ୍ନାଥ। ସେ ବିଶ୍ୱ ପ୍ରସିଦ୍ଧ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ପୁରୀଙ୍କର ରୀତିକାନ୍ତିକି ଅନୁସରଣ କରି ସେ ତତ୍କାଳୀନ ରାଜା ମଙ୍ଗରାଜ ମହୋଦୟ ସେଇଠି ମନ୍ଦିର ସ୍ଥାପନ କରିଥିଲେ। ସେତେବେଳେ ମନ୍ଦିର ପଥର ଆଉ ଚାଳ ଘରରେ ଥିଲା। ମହାବାତ୍ୟା 1999 ମସିହାରେ ସେ ବାତ୍ୟାରେ ପ୍ରାୟ ମନ୍ଦିର ବିଲୁପ୍ତ ହୋଇଗଲା। ତାପରେ ଆପଣମାନେ ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ଆମର ଡିଭାଇନ୍ ଲାଇଫ୍ର ସ୍ୱାମୀଜୀ ଶିବଚିଦାନନ୍ଦୀ ଆଉ ଆମର ମନ୍ତ୍ରୀ, ସେ ତତ୍କାଳୀନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ପ୍ରଚେଷ୍ଟାରେ ଏ ମନ୍ଦିର ବର୍ତ୍ତମାନ ହେଇଛି। ସେଇଦିନଠାରୁ ରାଜା ରାଜୁଡ଼ା କାଳରୁ ଯେମିତି ପୁରୀକି ଅନୁସରଣ କରି, ପୁରୀ ସାଙ୍ଗରେ ତ ଆମେ ସମାନ ଆଜ୍ଞା ହେଇପାରିବୁନି, କାରଣ ପୁରୀର ଅଂଶ ବିଶେଷ। ସେଇଦିନଠାରୁ ସେ ଯଥା ରୀତିନୀତି ଯଥା ସମ୍ଭବ ଆମେ ରଥଯାତ୍ରା କରିଆସୁଛୁ। ଆଉ ଯେମିତି ଦେବସ୍ନାନ ପୂର୍ଣ୍ଣିମା ଆଉ ମହାପ୍ରଭୁଙ୍କର ଯାହା ଯାହା ରୀତିକାନ୍ତି ନୀତିକାନ୍ତି ସେ ଅନୁସାରେ ଆମେ ପାଳନ କରୁ। ବର୍ତ୍ତମାନ ରଥଯାତ୍ରାରେ ବାହୁଡ଼ା ଏ ଠାକୁର ଶ୍ରୀ ଆମ ପହଣ୍ଡି ବିଜେ ହେଲା। ପହଣ୍ଡି ପରେ ଛେରା ପହଁରା ହେଲା। ଛେରା ପହଁରା ମୁଁ କରେ। ଆଉ ତାପରେ ଠାକୁର ବର୍ତ୍ତମାନ ରଥ ଯାଇ ମାଉସୀ ମା ମନ୍ଦିରରେ ପହଞ୍ଚିବେ। ମାଉସୀ ମା ମନ୍ଦିରରେ 9 ଦିନ ରହିଲା ପରେ ପୁଣି ବାହୁଡ଼ା ଯାତ୍ରା ହେବ। ଯଥାସମ୍ଭବ ଠାକୁରଙ୍କ ପୁରୀକି ଅନୁସରଣ କରି ଆମେ ଆଜି ପର୍ଯ୍ୟନ୍ତ ଏଇ ହଜାର ହଜାର ଲୋକଙ୍କ ଗହଣରେ ଶ୍ରୀଜୀଉଙ୍କ ରଥଯାତ୍ରା ସମ୍ପନ୍ନ କରୁଅଛୁ।